ହ୍ୟାଲୋ ଗାଇସ୍, ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ ମାଇଣ୍ଡ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ବହୁତ ଲୋକଙ୍କର କମେଣ୍ଟ ଆସିଥିଲା କି ଆମର କାଳିଆ ଯୋଜନା ତରଫରୁ କଲ୍ ଆସିଛି, SMS ଆସିଛି, ତ ବର୍ତ୍ତମାନ ପର୍ଯ୍ୟନ୍ତ ଆମକୁ ପଇସାଟା ମିଳିନାହିଁ, ତ ଆମେ କ'ଣ କରିବୁ? ତ ଫ୍ରେଣ୍ଡସ୍, ଏଥିପାଇଁ ମୁଁ କାଳିଆ ଯୋଜନା ହେଲ୍ପଲାଇନ୍ ନମ୍ବରରେ କଲ୍ କରିକି କଥା ହେଇଥିଲି ଏବଂ ମୁଁ ସେମାନଙ୍କୁ ପଚାରିଥିଲି କି ବର୍ତ୍ତମାନ ଯେଉଁମାନଙ୍କୁ କଲ୍ ଯାଇଛି ଏବଂ SMS ଯାଇଛି, ପଇସାଟା ମିଳିନାହିଁ କାଳିଆ ଯୋଜନା ତରଫରୁ, ତ ସେମାନଙ୍କୁ ବର୍ତ୍ତମାନ କ'ଣ କରିବା ପାଇଁ ପଡ଼ିବ? ତ ଫ୍ରେଣ୍ଡସ୍, ମୋତେ ସେମାନେ କ'ଣ କହିଲେ ଆପଣମାନଙ୍କୁ ଏଇ ଭିଡ଼ିଓରେ ସବୁକିଛି ଡିଟେଲ୍ସ କହିଦେବି। ତ ଫ୍ରେଣ୍ଡସ୍, ଏଥିପାଇଁ ଆପଣମାନେ ଏହି ଭିଡ଼ିଓଟାକୁ ଆରମ୍ଭରୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ମୁଁ କାଳିଆ ଯୋଜନା ହେଲ୍ପଲାଇନ୍ ନମ୍ବରରେ କଲ୍ କରିକି ପଚାରିଥିଲି କି ଯେଉଁମାନଙ୍କ ପାଖରେ କାଳିଆ ଯୋଜନା ତରଫରୁ କଲ୍ ଯାଇଛି ଏବଂ SMS ଯାଇଛି, ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ପଇସାଟା ଚଢ଼ିନାହିଁ, ତ ସେମାନଙ୍କୁ କ'ଣ କରିବା ପାଇଁ ପଡ଼ିବ, ସେମାନଙ୍କୁ ପଇସାଟା ମିଳିବ କି ନାହିଁ? ତ କାଳିଆ ଯୋଜନା ଅଧିକାରୀ ମୋତେ କହିଥିଲେ କି ଯେଉଁମାନଙ୍କ ପାଖରେ କଲ୍ ଯାଇଛି ଏବଂ SMS ଯାଇଛି, ସେମାନଙ୍କୁ ପଇସାଟା ମିଳିଯିବ। ତ ମୁଁ ସେମାନଙ୍କୁ ପଚାରିଥିଲି କେବେ ମିଳିବ? ତ ସେମାନେ ମୋତେ କହିଥିଲେ 4ରୁ 5 ଦିନ ଭିତରେ ପଇସାଟା ମିଳିଯିବ। ଏବଂ ମୁଁ ସେମାନଙ୍କୁ ପଚାରିଥିଲି ବର୍ତ୍ତମାନ କେଉଁମାନଙ୍କୁ ପଇସାଟି ମିଳିବ? ତ ସେମାନେ ମୋତେ କହିଥିଲେ ବର୍ତ୍ତମାନ ଥାର୍ଡ଼ ଫେଜ୍ରେ ଯେଉଁମାନଙ୍କର ନାମ ଅଛି, ସେମାନଙ୍କୁ ହିଁ ବର୍ତ୍ତମାନ ପଇସାଟା ମିଳିବ। ଏବଂ ମୁଁ ସେମାନଙ୍କୁ ପଚାରିଥିଲି ଫାର୍ଷ୍ଟ ଏବଂ ସେକେଣ୍ଡ ଫେଜ୍ର ପଇସାଟା କେବେ ମିଳିବ? ତ ସେମାନେ ମୋତେ କହିଥିଲେ ବର୍ତ୍ତମାନ ଏହି ବିଷୟରେ କିଛି ଇନଫର୍ମେସନ୍ ଆସିନାହିଁ ଏବଂ ଯେଉଁଦିନ ଏହି ବିଷୟରେ ଇନଫର୍ମେସନ୍ ଆସିବ, ଆମେ ଆପଣଙ୍କୁ ଜଣାଇଦେବୁ ବୋଲିକି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଥାର୍ଡ଼ ଫେଜ୍ରେ ଯେଉଁମାନଙ୍କର ନାମ ଅଛି, ସେମାନଙ୍କୁ ହିଁ ପଇସାଟା ମିଳିବ। ଏବଂ ବର୍ତ୍ତମାନ ଯେଉଁମାନଙ୍କର ମୋବାଇଲରେ କଲ୍ ଏବଂ SMS ଆସିଛି କାଳିଆ ଯୋଜନା ତରଫରୁ, ସେମାନେ ଅପେକ୍ଷା କରନ୍ତୁ, 4ରୁ 5 ଦିନ ଭିତରେ ସେମାନଙ୍କୁ ପଇସାଟା ମିଳିଯିବ। ଏବଂ ଯେଉଁମାନଙ୍କ ନାମ ଫାର୍ଷ୍ଟ ଫେଜ୍ ଏବଂ ସେକେଣ୍ଡ ଫେଜ୍ରେ ଅଛି, ସେମାନଙ୍କ ବିଷୟରେ ବର୍ତ୍ତମାନ କିଛି ଇନଫର୍ମେସନ୍ ଆସିନାହିଁ ଏବଂ ଯେଉଁଦିନ ଏହି ବିଷୟରେ ଇନଫର୍ମେସନ୍ ଆସିବ, ଆପଣଙ୍କୁ ଭିଡ଼ିଓ ଜରିଆରେ ନିଶ୍ଚୟ ଇନଫର୍ମେସନ୍ ମିଳିଯିବ ଆମର ଏହି ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆଶା କରୁଛି ଏହି ଇନଫର୍ମେସନ୍ ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କ ମନରେ ଯାହା ଡାଉଟ୍ ଅଛି, ତାହା ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଏବଂ ଏଇଭଳି ନୂଆ ନୂଆ ଇନଫର୍ମେସନ୍, ନ୍ୟୁଜ୍ ଏବଂ ଟେକ୍ନିକାଲ୍ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ମାଇଣ୍ଡକୁ ସବସ୍କ୍ରାଇବ୍ କରିଦିଅନ୍ତୁ।